ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଫ୍ରେଣ୍ଡସ୍, ମୋତେ ଆଜି ବହୁତ ଜର୍। କାଲି ଟୀକା ମାଡ଼ିକି, କାଲି ନେଇଥିଲି ଯେନ୍ ଟୀକା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସେଥିର୍ଲାଗି ବୋଲିକରି ଆଜି ଜର୍ ବେଲେ ଜର୍ କେତେ ନି କେତେ। ହାତେ ନେଇଥିଲି ଯେ କିନି ହାତ ଟେକି ନି ହେବାର୍, ହାତଟାକ ଫୁଲି ଯାଇଛେ। ଉପରକେ ନେଇଥିଲି ବୋଲୁନ୍ ତ ଖୁଆ ନିକେ। ଆଉ ସକାଲୁ ହେଲାନ ଜର୍ କେତେ ନି କେତେ, ସେଥିର୍ଲାଗି ବୋଲିକିନା କିନି ମୁଇଁ ଭିଡ଼ିଓ କିଛି ବି ନାଇଁ ବନଉଥି ଆଜକା। ଆଉ କାଣା ଭିଡ଼ିଓ ବନାମି ବୋଲିକିରି କିଛି ବି ଭିଡ଼ିଓ ନାଇଁ ବନେଇଥି। ଟାଇମ୍ ହେଇଗଲାନ କିନି ଇହାଦେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର 7:20 ହେଲାନ। ଆଉ ଏଇଟା ଆଜ ତ ଦିନ ଯାକର ଖାଲି ଶୁଇଛନ, ମୁଇଁ ଖାଲି ପଖାଳ ଟିକେ ରାନ୍ଧିଦେଲି। ଦିନ ଯାକର କିଛି ବି ନାଇଁ କରି। ଖଟୁ ତ ଉଠବାକେ ନାଇଁ ଲାଗବାର୍, ମୁଡ଼୍ କିନି ଭେଁ କରୁଛେ ଆଉ ଦିହି ମୁଡ଼୍ କସକସେଇ କରି ଇ ହାତ ବିଲକୁଲ ଉଠେଇ ନାଇଁ ହେବାର୍। ତ ହେଥିର୍ଲାଗି ବୋଲିକିନା ଭିଡ଼ିଓ ବିଲକୁଲ ବି ଆଜ୍ ଦିନ ଯାକର କିଛି ନାଇଁ ବନେଇ। ସନ୍ଧ୍ୟାରେ ଇହାଦେ ଟିକେ ଭଲ୍ ତ ନାଇଁ ଲାଗବାର୍, ଶୁଇଥିଲି, ବାକି ବାତି ବାତି ବାକି ଲାଗଲା ଯେ କିନି ମୋର୍ ପ୍ରିୟାଂଶୁ ମୋର୍ କେତେ କେୟାର ରଖୁଛେ ଯେ ଏଇଟା ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଇଲି। ଆଉ ଏଇଟା ଭିଡ଼ିଓଟା ଟିକେ ବାଗିର୍ ଖାଲି ବନାସି ଆଉ ଆପଣମାନଙ୍କର ସାଙ୍ଗେ ହେନ୍ତେ ତ ସବୁ ସେୟାର କରସି, ଭଲ୍ ମନ୍ଦ ଯାହା ବି ଇଆଡ଼େ। ତ ସେଟା ଟିକେ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବିଲି ଆଉ ଏଇଟା ଭିଡ଼ିଓଟା ବନାଲି। କହ, ଗୁଡ୍ ଇଭିନିଂ ନାଇଁ କହ?
Good evening.
ଏଇଟା ନିକା ଫ୍ରେଣ୍ଡସ୍, ଭଲ୍ ନାଇଁ ଲାଗ୍ବାର୍ ମତେ ବୋଲିକିନା କିନି ସବୁ ତ ଯାହା ଯାହା ଦିନ ଯାକର ଥିଲା ଖାନା ପିନା ସବୁ ବେସିନ୍ରେ ନେଇକରି ବାପୁ ଗଦାଲି। ଆଉ ଆଜ୍ଞା ତାକର୍ ଡ୍ୟୁଟି ଯାହା ବି ହେଇଯାଉ, ତାକର୍ ଡ୍ୟୁଟି ସେ ନାଇଁ ଗଲେ ଚଲବେ କେଁ? ଜର୍ ଆନୁ ତ ଆନୁ ଯାହା ବି ଯାଇଥିଲେ। ତାପରେ ଆଜକା ଟିଟଲାଗଡ଼ ଆଇଲେ 4 ବଜେ। 4 ବଜେ ଆଇଲେ, ଖାଇଲେ ଆର୍ ସେ ଏଟା ରେଷ୍ଟ ନେଇଥିଲେ। ମୁଇଁ ଶୋଇ ପଡ଼ିଥିଲି, ଜାନି ବି ନାଇଁ। ବଢ଼ା ବୁଢ଼ୀ କରି କରି ନିଜେ ସବୁ ଖାଇଲେ କଲେ। ଏକଲାଟା ଏନ୍ତା ଏକାନ ହେସି, ଏନ୍ତା ପ୍ରୋବ୍ଲେମ୍ ଏକାନ ହେସି। କାଁ କରବି, କିଏ ଅଛି ଆଉ ଏଠାନେ? ମୋର୍ ମା ଯେ ଫୋନ୍ କରିକିନା ଛଟପଟେଇ ଯାଉଛନ୍, ଘାଟି ହେଇଗଲେନ ବାପୁ ଗୁଟକ ବୋଲିକରି। ଭଲ୍ ଲାଗୁଥିଲା ଯେ ନାଇଁ କେଁ ଫ୍ରେଣ୍ଡ, ସବୁ କରି ଧରି କରି ଦଉଥିଲି। ବାନ୍ତି ଉଛାଲ କଲେ ବି କିନି ହେତ୍କିରି ତ ବାନ୍ତି ନାଇଁ ହେବାର୍ ଯେ, ଫିର୍ ବି କିନି ଯେନ୍ତା ଟିକେ ହେଲେ ବି ଦିହି ତ ଭଲ୍ ନାଇଁ ରହେ।
କାଲି ବାନ୍ତି କରି ଦେଇଥିଲେ ନା।
ଫିର୍ ବି ରାନ୍ଧି ବାଢ଼ି କରି ସବୁ ନାଇଁ ଦେଲେ ଚଲବେ କେଁ? ବର୍ଷ ବର୍ଷ ଧରିକରି କିଏ କାହାକେ ଆଉ କର୍ବା? ଆଜକା କିନି ସକାଲୁ ହେଲାନ, ସେଥିରେ ଟିକା ଲାଗି ବୋଲିକରି ଜର୍ ବୋଲି ଜର୍ କେତେ ନି କେତେ। ଆର୍ ବେଶୀ କରି ହାତ୍ ଦରଦ ହଉଛେ, ସେଥିର୍ ମାଡ଼କେ କିନି କସକସେଇ କରି ବିଲକୁଲ ଭଲ୍ ନି ଲାଗ୍ବାର୍। ଆର୍ ଇହାଦେ ଇଟା କିନି ଭେଲ୍ ବାନ୍ତି ବୁତା କରିଦେବେ ବୋଲିକରି କାଣା କାଣା ଟିଫିନ୍ ଆନି ଦେଇଛେ ନାସ୍ତା ଯେ ପ୍ରିୟାଂଶୁକେ ଦେଖେଇ ଦଉଛେ। ଏଡ଼ିକି ଟିକେ ପିଲା ଫ୍ରେଣ୍ଡ, କେତେ ହଉଛେ? 9 ବର୍ଷ ହଉଛେ ତାହାକେ। 9 ବର୍ଷ ହଉଛେ, 10 ହେବା ଏଇଟା ତତେ ନାଇଁ ହେବାର୍ ତାଲି। 9 ବର୍ଷର ଛୁଆ ଗୋଟେ ଖାଇବାର୍ ପିଇବାର୍ଟା ଆନିଦେବାର୍ଟା, ମା'ର୍ ଏତ୍କି କେୟାର ରଖବାଟା କେଡ଼େଟେ କଥା। ମୁଇଁ ଭାବୁଥିଲି ମୋର୍ ଛୁଆ ବଡ଼୍ ହେଇଗଲାନ ଯେ ଦୁଇ ନମ୍ବର୍ ଛୁଆ ଆର୍ ନାଇଁ କରେନ କେଁ ବୋଲି ଭାବୁଥିଲି। ବାକି ବଡ଼୍ ହେଲେ ଏଇଟା ଗୋଟେ ଫାଇଦା, ମା ମାନଙ୍କର୍ ବହୁତ କେୟାର ରଖୁଛନ୍ ଛୁଆମାନେ। ଦେଖୁନ୍, ଏଇଟା କାଣା ଆନି ଦେଇଛେ ନାସ୍ତା, ଖାଇବା, ଭେଲ୍ ବାନ୍ତି ବୁତା କରିଦେବା ବୋଲିକିନା। ଅରେଞ୍ଜଟେ ଛଡ଼େଇକିନା ଆନି ଦେଇଛେ, ମିକ୍ସଚର୍ ଦେଇଛେ। ଏଇଟା ମିଠା ଖାଉଛେ ବୋଲିକିନା ଛେନାପୋଡ଼ ଆନିଥିଲେ ଯେ କିନି ମିଠା ଫାଲି ଦେଇଛେ। ଏଇଟା ମକା ଚିପ୍ସ ଆର୍ ତାର୍ ସାଙ୍ଗେ ଫେର୍ ଚକୋଲେଟ୍ଟେ, ଖାଇବ ଯେ ତମର୍ ପାଟି ଭଲ୍ ଲାଗ୍ବା ବୋଲିକିନା ଏଇଟା ସବୁ ନିଜେ କାଢ଼ି କୁଢ଼ା କରି ଆନିଦେଲା ଆର୍ ମତେ ଗୁଟ ଗୁଟ କରି ଫେର୍ ଖୁଏଇ ନଉଛେ। ତମେ ନାଇଁ ଖ, ତମର୍ ହାତ କାଟୁଛେ ଯେ ମୁଇଁ ଖୁଏଇ ଦେମି ବୋଲିକିନା କହେଲା। ଆର୍ ଇଆଡ଼େ ଫେରି ଏଇଟା ଦେଖା ତ ରେ ବାବୁ, ପାଏନ୍ ବୋତଲଟେ ଆନିକରି ଥୁଇ ଦେଇଛେ, ଖାଇସାରିଲେ ପାଏନ୍ ପିଇବେ ବୋଲିକିନା। ତ ଛୁଆ ବଡ଼୍ ହେଲେ ଏଥିରୁ ବଡ଼୍ ଫାଇଦା ଆର୍ କାଣା ନେବେ? ତାର୍ ବାପା ନାଇଁ ଥିଲେ ବି, ସେ ଥିଲେ ବି ତାକର୍ନୁ ବହୁତ କେୟାର ରଖ୍ସି ପ୍ରିୟାଂଶୁ। ପ୍ରତ୍ୟେକ ଟାଇମ୍ରେ ତାର୍ ପଢ଼ାପଢ଼ି ଛାଡ଼ି ନଉଛେ ଆର୍ ମୋର୍ ପଛେ ଲାଗିଛେ ନ। ପଢ଼ୁଥିବା ବେଲେ ବି ବାନ୍ତି ବୁତା କର୍ମି ବେଲେ ଦୌଡ଼ି ଆଉଛେ। ମା'ର୍ ମନ୍ ଚିହ୍ନବାର୍ ଲାଗି ତ ଇହାଦେ ଠିକ୍ ଅଛେ, ଦେଖୁଁ ବଡ଼୍ ହେଲା ପରେ କେନ୍ତା କାଣା ହେବା ଯେ। ତାର୍ ବାପାନୁ ବେଶୀ ମନ୍ ଚିହ୍ନସି ଜାନିଛନ୍ ତ ମୋର୍ ପ୍ରିୟାଂଶୁ। ଆର୍ କେତେ ଜିନିଷ୍, କେତେ ଆଇଟମ୍ ଦେଖୁଛନ୍, ଆନି ନେଇଛେ ଖାଇବାର୍ କେ ନାଇଁ ଖାଇବାର୍ ଯେ ଶୋଇ ପଡ଼ିଥିଲି। ଏଇଟା ବସାଲା, ମତେ ବୋଇଲା, ମୋବାଇଲ୍ ତମେ ଅଲଗେଇ ଦିଅ, ମୋବାଇଲ୍ ନା ଧର ମା, ମୋବାଇଲ୍ ଧରବ ବୋଇଲେ ମୁଣ୍ଡ ବେଶୀ ବୁଲାବା ବୋଇଲା। ଆର୍ ମୋବାଇଲ୍କେ ଅଲଗେଇ ଦେଲା। ଆର୍ ତେହିରୁ ଇଟା ମତେ ଗୋଟେ ଗୋଟେ କରି ଖୁଏଇ ଦଉଛେ। ମୁଇଁ ଭାବଲି ଏଡ଼କି ସଉକି କରୁଛେ ମୋର୍ ଛୁଆଟା ଯେ ତାର୍ ଭିଡ଼ିଓଟା କହିଲେ ଟିକେ ବନାସି ଯେ ବଡ଼୍ ହେଲା ଆଉ ତାରୁ ଦେଖବା ବେଲେ ତାହାକେ ବି ଟିକେ ମାନେ ସେ ଜିନିଷ୍ ମାନେ ସୋର୍ ପଡ଼ବା, ମୋର୍ ମା'ର୍ ଏନ୍ତା କେୟାର୍ ରଖୁଥିଲି। ଏଇଟା ଗୋଟେ ସ୍ମୃତି ନାଇଁ ସେ କେଁ? ହଁ, ସେତେବେଲେ ବି କେୟାର୍ ରଖବୁ। ଥିଲି କେତେବେଲେ ଥିଲି ନାଇଁ ସେ ରଖୁଥିଲି। ମାନେ ବଡ଼୍ ହେଲେ ତୁଇ ସୋର୍ କରବୁ ଭିଡ଼ିଓ ଦେଖିକରି କି ମୋର୍ ମା'ର୍ କେତେ ଯତନ୍ ରଖୁଥିଲି ବୋଲବୁ। ସେତେବେଲେ ବି ରଖବୁ ନା ବଡ଼୍ ହେଲା ପରେ ନା ରଖୁ କେଁ?
ନାଇଁ, କେନ୍ତା ନି ରଖତି?
ହଇ, ବଡ଼୍ ହେଲେ ବି ଏନ୍ତା କେୟାର୍ ରଖବୁ ତ? ତ ହେଇଟା ଏକାନ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକରି ଭାବଲି ଆଉ ଭିଡ଼ିଓଟା ଇହାଦେ ଏକାନ ବନାଲି। ଟିକେ ନ ଫ୍ରେଣ୍ଡସ୍, ବେଶୀ ବି ମୁଇଁ କଥା ହେଇ ନି ପାରବାର୍, ଜରର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ଖାଲି ଏତ୍କି ଯେ
ଚଟା କରୁଛୁ।
ହଁ, ମୋର୍ ଛୁଆର ଫିଲିଙ୍ଗସଟାକ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବଲି ଆଉ ଏ ଭିଡ଼ିଓଟା ବନେଇଥିଲି ଜଷ୍ଟ ଟିକେ ଲାଗି। ସକାଲେ ଦୁଇଥର ଖଣ୍ଡେ ଭାବଲି ଭିଡ଼ିଓଟା ବନାମି କେଁ ବୋଲିକିନା ଯେ ନାଇଁ ଭଲ୍ ଲାଗଲା ବିଲକୁଲ ବି। ଥଣ୍ଡା ବି ହେଇଯାଇଛି, ଟିକା ଲାଗିକିନି ଥଣ୍ଡା ହେଇଯାଇଛି, ଜର୍ ହଉଛେ, ଇ ହାତ ଗୁଟକ ଉଠେଇ ନାଇଁ ହେବାର୍।
ବରଫ ବି ଦେଇ ନାଇଁ ପାରୁ।
ହଁ, ଆଇସ୍ ଦେବାର୍ ଲାଗି ବି ମନା କରିଛନ୍, ଆଇସ୍ ନାଇଁ ଦେବ ବୋଲିକିନା କହିଛନ୍। ପାରାସିଟାମଲ୍ ବି ଖାଇବାର୍ କି ମନା, ସେଟା ବି ନାଇଁ ଖାଇବାର୍। ଅତି ରହିନା ହେଲେ ଖାଇବ ଗୁଟେ ବୋଲଛନ୍ ଯେ ସହି ତ ହଉଛେ, ସହିଛେଁ ଦେଖ୍ସି, ଯଦି ରହିନା ହେବା ରାତି ବେଲେ ରାତି ଖାଇମି ନ ମେଡ଼ିସିନଟେ।
ରାତି ହେଇଗଲେ ବହୁତ ଡେଞ୍ଜର ହେଇଯିବା। ରାତି ହେଇଗଲେ ମୁଁ ତୁମର ପାଖେ ଶୋଇଦେବି।
ହଁ, ତ ଫ୍ରେଣ୍ଡସ୍, ଆଉ କିଛି ବି କଥା ନାଇଁ ଲାଗେ ମୁଇଁ ଆପଣମାନଙ୍କର ସାଙ୍ଗେ, ଏଇଟା ହିଁ ଟିକେ ନ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଥିଲା। ଆଉ ଯେନ୍ଟାକି ମୁଇଁ ଆପଣମାନଙ୍କୁ ଜଣାବାର୍କେ ଚାହୁଁଥିଲି କି ମୋର୍ ପ୍ରିୟାଂଶୁ ମୋର୍ ଲାଗି କେତେ କେୟାର ରଖୁଛେ, ମୋର୍ ମା ବାଗିର୍। ମୋର୍ ମା ଥିଲେ ପାଖେ ଯେନ୍ତା ଇହାଦେ କାଣା ଖାଇବା କାଣା ନି ବୋଲିକରି ବନେଇ ବୁନା ଦେଇଥିତେ ସେନ୍ତା ପ୍ରିୟାଂଶୁ ପୁରା। ତ ଫ୍ରେଣ୍ଡସ୍, ଆଜିର ଲାଗି ରହିଲି। ଜୟ ଜଗନ୍ନାଥ।